ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ବର୍ତ୍ତମାନ ଦେଖନ୍ତୁ, ସକାଳୁ ସକାଳୁ ଆମର କ'ଣ କାମ ଚାଲିଛି। ଦେଖନ୍ତୁ, ଆମର ସୂର୍ଯ୍ୟ ଦେବତା ବି ଆସି ସାରିଛନ୍ତି। ପୁରା ଖରା ପଡ଼ିଛି, ସୂର୍ଯ୍ୟ କିରଣ ପୁରା। ତ ଏଇଠି ଆମର ଏମିତି ଫାଙ୍କା ଜାଗାର ଘର ଯେ ସକାଳୁ ଆଗରେ ସୂର୍ଯ୍ୟ ଉଇଁବେ, ଆମକୁ ଦର୍ଶନ ତ ଦେବେ, ଖରା ବି ପଡ଼ିବ। ଦେଖନ୍ତୁ, ସକାଳୁ ସକାଳୁ ଆମର ଚାଲିଛି ତାଳ ସଜନା, କ'ଣ ତାଳ ଗଜା। ତାଳ ସଜଟା ଖରା ଦିନରେ ହୁଏ।
ଏଟା ଶୀତ ଦିନର ତାଳ ଗଜା।
ତାଳ ଗଜା ଚିରା ହେଉଛି, କାହିଁକିନା ଆମର ଚାଉଳ ବଟା ହେଇକି ରହିଛି, ଅରୁଆ ଉଷୁନା ଚାଉଳ ବଟା। ଆଉ ଆମର ତାଳ ଗଜାଟା ଚିରା ହେଲେ ତା ଦେହରେ ମିକ୍ସ ହେଇକି ତାଳ ଗଜାଟା ପେଷ୍ଟ ହେଇକି ପିଠା ତିଆରି ହେବ। ମାନେ ଏଇ ସିଜିନ୍ରେ ବର୍ଷା ନା କହୁଛି ବର୍ଷା, ସରି, ଶୀତ ସିଜିନ୍ରେ ଏଇ ତାଳ ଗଜା ପିଠାଟା ସକାଳୁ ସକାଳୁ ଖାଇବାକୁ ଖରାରେ ବସିକି ଯେଉଁ ମଜା ଲାଗେ, କିନ୍ତୁ ଏ ମଜାଟା ବର୍ତ୍ତମାନ ହେଇନି, କାହିଁକିନା ଶୀତଟା ଆଉ ଟିକେ ଜୋର ପଡ଼ିଲେ ଭଲ ଲାଗିବ।
ତା ସ୍ମେଲ ମନ ଖୁସି ହେଇଯାଏ।
ବାସ୍, ପିଠାର ବାସ୍ନାଟା ପୁରା ଅଲଗା ପ୍ରକାର।
ଜଣେ ଜାଣିନ ଯେ ତାଳ ଗଜା ପିଠା ହଉଛି।
ଆଉ ସକାଳୁ ଉଠିକି ତ କାମ ସାରିକି କେତେବେଳୁ ମୁଁ ଡାକୁଛି, ଉଠ ଉଠ, ତାଳ ଗଜା ଦିଟା ଚିରିଲେ ମୁଁ ପିଠା କରିବି। କିନ୍ତୁ ଖରା ଆସିଲାରୁ ଯାଇକି ଉଠିଲେ।
ମୁଁ ଉଠି ପାଇଲିନି।
ଆଉ ତାପରେ ଦେଖନ୍ତୁ, ଫିର୍ ବି ଆମର ଲିଚୁ ବି ଜଳୁଛି ଏଯାଏ। ଲିଚୁ ଜଳୁଛି ପତ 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 ପତ। ହଁ, ମୁଁ ବି ଟୋଟାଲି ମାରି ପକେଇଲେ ବି ସେ କରେଣ୍ଟ ହାତ ଦେମିନି।
ହବ ନା ନା ଚିରିବି?
ଆଉ ଦିଟା କରିଦିଅ, ପିଠଉ ଟିକେ ଅଧିକା ବଟା ହେଇଛି, କାକି ମାରୁ ଦିଟା ପିଠା ଦେମି। ଆଉ ଆଜି ଲେଟ୍ରେ ଉଠିବାର କାରଣ ବି ଗୋଟେ ଅଛି, କାହିଁକି ନା ଚାଲନ୍ତୁ ଫ୍ରେଣ୍ଡ ମାନେ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଘର ବାହାରେ କେତେ ସାମଗ୍ରୀ ସବୁ ରହିଛି। ମାନେ ଭିତରେ ଯେଉଁ ଥିଲା ସବୁ ବାହାରିକି ସବୁ ଘରେ ରହିଛି। ଦେଖନ୍ତୁ, ଜୋତା ଷ୍ଟାଣ୍ଡ, ସାଇକେଲ ଏମିତି ସବୁ ରହିଛି କାହିଁକି? ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। କବାଟର ପରିସ୍ଥିତି ଦେଖନ୍ତୁ କେମିତି ହେଇଛି। ଘର ଭିତରେ ଦେଖନ୍ତୁ, ବାଉଁଶର ଭାରା ବନ୍ଧା ହେଇଛି କାହିଁକି? ଦେଖନ୍ତୁ, ପ୍ଲାଷ୍ଟର କାଲି ଆରମ୍ଭ ହେଇଛି ଆମର ଘର। ଏଇ ଉପର ସିଲିଂଟା କାଲି ଏତିକି ଯାଏ ହେଇଛି, ଆଉ କିଛି କାମ ହେଇନି। ପୁଣି ଆଜି ହବ କାମ। ସେଇଥିପାଇଁ ବାବୁ ଆଜି ଆମର ଲେଟ୍ରେ ଉଠିଛନ୍ତି। ଏମାନଙ୍କୁ ବି ଟିକେ ଖୋଲିଦେବା, କାହିଁକିନା ଆମର ମିସ୍ତ୍ରୀ ହବ ଆସିବାକୁ ଆଉ ଟିକେ ଟାଇମ୍ ଲାଗିବ। ତା ଭିତରେ ଏମାନେ ବି ବାହାରିକି ଟିକେ ବୁଲି ଆସିବେ। ଆସ। ନୁହେଁ କି, ମୁଁ ମିସ୍ତ୍ରୀ ବାବୁ ଆସିବାକୁ ଟିକେ ଲେଟ୍ ହବ। ତା ଭିତରେ ଏମାନେ ବି ବାହାରି ଟିକେ ବୁଲୁଥିବେ। ପିଠା ଖାଇ ସାରିଲା ଭିତରେ ଏମାନେ ବି ଚରି ଯାଇଥିବେ, ଏମାନଙ୍କୁ ପୁରେଇ ଦେଲେ ହବ। ସେଇଠି ଚାଉଳ ଖାଉଛନ୍ତି ବୋଲି ସେଇଆଡ଼େ ପଳେଇଲେ।
ଆଗରୁ କୁହନ୍ତି ଏଇଟା କାଢ଼ିବ ଧରିକି ଏଇଟା ଖାଇନି ଛୋଟବେଳେ।
ହଁ, ଗୋଟା ଗୋଟା ଦରକାର।
ଗୋଟା ଗୋଟା।
ଦେନ ଗୋଟେ ଖାଇଦିଏ ଆଗର।
ସକାଳ ଖାଇନେ ସେଟା ଥଣ୍ଡା।
ପିଠା ହବ ପଛରେ, ଗୋଟେ ଖାଇଦିଏ।
ବାପା, ଆମେ ବାଲିଟା ପକେଇଥାନ୍ତେ ସେ ଆସ୍ତେ ଆସ୍ତେ। କାଢିଦି।
9ଟା ପକେଇବା ନା 10ଟା ପକେଇବା?
9ଟା।
ବାଲି ଏଠି ଚଲା ହେଇକି ରହିଛି।
9ଟା ପକେଇବି।
ଦିଅ, ମୁଁ କାଢି ଦିଏ ଜଲ୍ଦି।
ନିଅ, କାଢ, ମୁଁ କାଢିବି। ଯାଇ କାଟି ଗୋଟେ ବୁଲିକି ପଳେଇ ଆଇଲେ।
ସେଇଠି ଚାଉଳ ପକେଇ ଦଉଛନ୍ତି ନା ଗଲା ଆଉ।
ହଁ, ବୁଲି ଆମର ବାପା ଦିଟା ଚାଉଳ ଆଣି ଦଉନ, ଖାଇନାହାନ୍ତି ଆମର, ଏବେ ବାହାରିଲେ।
ଖରାପ ହେଇଯାଇଛି।
ଖରାପ ହେଇଯାଇଛି। ହୁଁ, ଆ ଆ ଆ, ଏଠି ଗଜା ଖାଇଦବ, ଆସ, ଆ ଆ।
କରୁଛନ୍ତି ଯୋଉ ଗନ୍ଧ ହଉଛି।
ହଁ ବା। ସେ ବିଲେ ବିଲେ ପଳେଇଥିବ। ଆ ଆ ଆ।
ନାଲା ବିଲେଇଟା କୋଉଠୁ ଆସିଛି କୁହନି?
ବଡଟେ ନା?
ହୁଁ, କଟାସ ଭଳିଆ ଦେଖାଯାଉଛି।
ହଁ, ସେଇ ପାରା ଧରି ନବନି।
ହୁଁ, ତାଙ୍କ ବିଲେଇଟା, ପାରାଟା ଯୋଉ ନେଇଯାଇଥିଲା ମଝିରେ ଗୋଟେ, ସେଇ ତାଙ୍କ ବିଲେଇ ସେଟା। କିନ୍ତୁ ନୂଆ ବିଲେଇଟା କୋଉଠୁ ଆଇଛି?
ହଉ, ଜଲ୍ଦି ଜଲ୍ଦି କାଟିଦିଅ।
କାଢିବି, ତାପରେ ପିଠା ହବ। ତମେ ଛେଳି ଫେଳି ଗୁଡ଼ା ବି କାଢିକି ବାନ୍ଧି।
ହଁ।
ମୁଁ ହଂସ କାଟି ଦେଇଥିଲି।
ହଂସ କାଟି ଦେଇଛ।
ପଳେଇଛନ୍ତି ଧାନ ବିଲୁ।
ତାଟି ଖୋଲା ଥିଲା, ମୁଁ ଲକ୍ଷ୍ୟ କରିନି। ଏଇଟା ବୁଗେଇଲେ ଜୋର ଖୋଲିଦେନି ସିଧା ବାହାରିକି ପଳେଇଲେ।
ସେ ତାଙ୍କୁ ସାଙ୍ଗେ ସାଙ୍ଗେ ଜଣା ପଡ଼ିବ ଯେ ସକାଳେ ହେଲା ବୋଲି। ରଖେଇ ଦେବେନି ତ, ତୁ ଶୋଇଥିବୁ ବି ତତେ ଉଠେଇଦେବେ।
ତୁ ନିଦ ଭାଙ୍ଗିଥିବନି, ଉଠିକି କବାଟ ଖୋଲିଦେଲା ବେଳକୁ ସିକା।
ହଁ। ଆ ଆ ଆ ଆ ଆଇଲେ। ସେଇଠି ବସ, ବାପା ଆଣିକି ଦେବେ। ହଁ, ଆ ଆ ପକାକୁ ଦଉନ ଏଠି ମାଟିଟା। ତମେ କେତେ ଚାଉଳ ଆଣିଛ କି? ଖାଇଦିଅ, ଖାଇଦିଅନ୍ତୁ।
ଆଉ ଦେବିନି, ରଖିଦେବି।
କେତେ ଅଛି ଦେଖି।
ଏଟା କାହିଁ ଦେବି? ଏଇଟା ଗୋଟେ ରଖିଦେଇଥା, ପୁଣି ସକାଳୁ ଟିକେ ଦୁଇଟା ଦେବୁ।
ହୁଁ, ସେଇ ଡବା ନାଇଁ ଦିଅ। ସେ ଟାକିବ ଟିକେ ଯିବେ ଫେର ଆହୁରି ଖାଇତେ। ଥାଉ, ରଖିଦିଅ। ସରିଲା ନା ତମର?
ଆଉ ଦିଟା ହେଇଥିଲେ ହେଇଥାନ୍ତା।
ଏ ହେତିକି ଢେର।
ଟିକେ ଅଧିକା ହେଲେ ଟିକେ ବାସ୍ନାଟା ବେଶୀ ଭଲ ଲାଗିବ ଖାଇତେ ପିଠା।
ନା, ସେତିକି ଥାଉ, ଅଧିକ ଖାଇଲେ ଥଣ୍ଡା ହବ। ତମ ମୁହଁରେ ଆଜି ଗୋଟେ ବସିଲାଣି ଦେଖ ପ୍ରଜାପତି ଉପରେ, ସେ ଏଇ ଯୋଉ ଆଇବୁର ପାଖରେ।
ନୂଆ ଶାଢ଼ୀ ପିନ୍ଧି।
ହଁ, ରଖିଦିଅ ଦାଦା। ତ ଚାଲନ୍ତୁ ଯିବା। ଏବେ ବର୍ତ୍ତମାନ ପିଠା ତିଆରି ହେବ। ସକାଳେ ସକାଳେ ଗଜା ପିଠା ଖାଇବା, ଗଜା ପିଠାରେ ମଜା ନେବା।
ହେଇ ମୋ ମୁହଁରେ।
ମୁହଁ ଫଟେଇ ଦେବେ। ସେଠି ଆବାଜ ହେଲା ତ ସେଇଥିପାଇଁ ପଳେଇଲେ। ପଳେଇ ଆସ, ପଳେଇ ଆସ। ଆ ଆ ଆ।
ସେଇଠି ଗୁଳିଆ।
ଏଇଠି ଗୁଳିଆ।
ସେ ଗୁଳିଆ ହବ ନା?
ହଁ, ନଇଁକି ଗୁଳେଇ ଦବା, ଫେର ବୋହିକି ନବା ନା ଏଇଠି। ଏବେ ତ ବର୍ତ୍ତମାନ ଚୁଲି ଲାଗିଯାଇଛି। ସକାଳେ ସକାଳେ ଥଣ୍ଡା ଦିନକୁ ପୁରା ଚୁଲି ଲାଗିଛି ଆଉ ଖରା ବି ପଡ଼ିଛି ସୁନା ଉପରେ।
ଏବେ ଶୀତ ଲାଗିନାହିଁ ନା, ଖରା କାଟୁଛି।
ହୁଁ।
ଜଷ୍ଟ ଅଳ୍ପ ଟିକେ ଦିଶୁଛି।
ତ ଏପଟେ ଦେଖନ୍ତୁ, ପୁରା ଗଜା ପୁରା ଗ୍ରାଇଣ୍ଡିଙ୍ଗ କରିଛ ନା ବାଟିଛ?
ଦିଟା ଯାକ ହେଇଛି।
ଦିଟା ଯାକ ହେଇକି ଆସିଛି। ଆଁ? ଏପଟେ ପିଠଉ ତାର ରହିଛି, ମିକ୍ସ ହବ।
ଗ୍ରାଇଣ୍ଡିଙ୍ଗଟା କରିଦେଲେ ବଟା ହେଇଗଲା ନା।
ହଁ।
ସେ ଦେଖିଲ, ତମକୁ ଠକେଇଦେନି।
ହେ।
ଗୋଟେ କାମ କରି ଦିଟା ନା ଦେଇଦେନି। ପିଠଉ ପୁରା ରେଡି, ତା ସହିତ ଆମ ତାଳ ଗଜାଟା ଯୋଉ ବଟା ହେଇଛି ସେଇଟା ବି ମିକ୍ସ ହେଲା। ଏଇଟା ତାର ମାନେ ଆଜି ପିଠାର
ତେଲରେ ପଡ଼ିବ ମାନେ ସିଏ
ବାସ୍ନାଟା ମହକିବ।
ପୁରା ମହକିବ। ତେଲ ପୁରା ଚଡ଼ଚଡ଼ ହେଲାଣି, ଅନେଇଲାଣି ପିଠା କେତେବେଳେ ପଡ଼ିବ। ବତିରି କରିକି ରଖିଦେଇଥିଲେ ବୋଧେ କାଲି।
ପହରଦିନ।
ବଢ଼ିଆ ଜଳିବ ପତିରାଟା ନା?
ଯୋଉଦିନ ବାପା ତମେ କାଳୀ ପୂଜା ଦେଖିତେ ପଳେଇଥିଲ ସେଇଦିନ।
ସେଇଦିନ।
ଆଉ ଏକୁଟିଆ ବସିକି କଣ କରିମି?
ହୁଁ।
ପତ୍ର ଯୋଉ ପବନ ଦେଇକି ଯୋଉ ଆମ ଗଛରୁ ଯେତିକି ପତ୍ର ହଲେଇଥିଲା, କାଇଁ ନଷ୍ଟ ହବ?
ଏଇ ଯୋଉ ଦାନା ଆସିଥିଲା। ଯାଅ, ଜାଳ କିଛି ଦେଇ ତମକୁ।
ମାନେ ଯୋଉ ତାଳ ଗଜାଟା ଟିକେ ଖଣ୍ଡ ଖଣ୍ଡ ରହୁଛି ବୋଲି ସେଇଥିପାଇଁ ମାନେ ପିଠା ଏତେ ବୁଲୁନି, ହଁ।
ସେଟା ବା ରହିବ। ସେଟା ସେଇଭଳିଆ ରହିବ।
ଗ୍ରାଇଣ୍ଡର କରିନି, ତଥାପି ପାଣି ଦେଇ ଅଳ୍ପ ଯାହା ବି ଟିକେ ଖଣ୍ଡ ଖଣ୍ଡ ରହିବ।
ହଁ।
ମୋଟା ଜିନିଷଟା ତାକୁ ଟିକେ କୁଚେଇ ଦେଇ ଛୋଟ ଛୋଟ କରିଦେଇଛି ନା, ତାକୁ ସମୟ କାହିଁ ଆଉ? ସେତିକି କରିତେ ସମୟ ନାହିଁ।
ହଉ।
ଗୋଟେ ବର୍ଷ ପରେ ଆଜି ହେଇଛି ଏଇ ପିଠା।
ହଁ।
ଆର ବର୍ଷ
ଏ ବର୍ଷ ଥରେ ତ ନିହାତି ସମସ୍ତେ ଖାଆନ୍ତି ଆଉ ଆଁ?
ଆର ବର୍ଷ ହେଇନି କି କଣ ବୋଲେ?
ନା।
ହଁ, ଯାହା ସେ ଯୋଉ ଖଡା କଟା ସଂକ୍ରାନ୍ତିର ହେଇଥିଲା ଭୋଗ ପିଠା।
ଏ ପତିଟା ଗୋଟେ କିନ୍ତୁ ବଢିଆ ଜଳେ, ତା ଦେହରେ ଯୋଉ ଗୋଟେ
ପୁରା କାହିଁକି ଖରିକି ତାକୁ ପୁରା ଦାଣ୍ଡରେ ପୁରା ଖରାରେ ପକେଇନି, ପୁରା ଶୁଖି ଖଡ଼ଖଡ଼ ହେଲା, ଯାଇ 4ଟା ବେଳେ ପୁରେଇନି।
ହଁ, ତା ଦେହରେ ଯୋଉ ତା ଡେମ୍ଫଟା ଥାଏନି।
ଆଉ ଗୋଟେ ବୁରା ବି।
ୟେସ୍, ମାନେ ଏଇ ସିଜନ ପାଇଁ ରଖିଦେଇଛ ବୋଧେ ଜାଳ।
ସକାଳୁ ଏ ପିଠା ପିଠା କନେ ଜାଳ ଲଗେଇବୁ ନା, ଏଇ ଆଉ ଟିକେ ଲଗେଇ ଜାଳ ଦେଲେ ଭଲ ଲାଗିବ ଭଜା ଭଜା।
ମୁଁ ଭାବିଥିଲି ସେ ଆଉ ଖରିକି ଠୁଳେଇବି, ଜାଗେ ଗୋଟେ ତା ମେଞ୍ଚେ ରଖିବି, ଡେଲି ସକାଳେ ଟିକେ ଟିକେ ପୁଇବି।
ସେ କାକର କେତେବେଳେ ପୁଣି କହୁଛନ୍ତି ବର୍ଷାଟା ହବ ବୋଲି, ସେଇଥିପାଇଁ ତାକୁ ଖରିକି ଠୁଳେଇଲାନି।
ପୁରା ଗଛ ପତ୍ର ସବୁ ମୂଳ ଫୂଳ ହଲେଇ ଦେଇଛି।
ଏଇ ଗଛଟା କଦଳୀ ଗୋଟେ ପାଚିଛି।
ଛିଡ଼େଇ ଆଣିକି ଖାଇଦବା।
କାନ୍ଦିର।
ଖାଇଦବା ଛିଡ଼େଇକି ଆଣିକି ଆଉ।
ଛାତ ଉପରକୁ ଯାଇକି ଆଜବେଷ୍ଟ ଚଢିକି କାଟିନେ ହବ ସେଇ କାନ୍ଦିଟା, ଯୋଉଟା ଆଜବେଷ୍ଟ ହେଇଥିଲା ଖସି ଆସିଛି ସେଇ କାନ୍ଦିଟା।
ସେଟା ଆଗ ହେଇଥିଲା ନା। ବର୍ତ୍ତମାନ ଦେଖନ୍ତୁ ପୁରା ଫୁଲିଛି କେତେ ସୁନ୍ଦର। ଏପଟକୁ ଆସିଗଲେ ସେ, କହିଲେ କାଳେ ଏପଟରେ କିଛି ଖାଇବା ଖାଇଲେ କି ହେଇ ଜଞ୍ଜଣା ହେଲେ। ଦେଖୁନ ସବୁ ଜଞ୍ଜଣିଆ।
ବାଟିକି ଚାଉଳଟା ତା ଦେହରେ ଚୁଡ଼ା ଗୋଳେଇକି ରଖିଦେଇଛନ୍ତି।
ସକାଳୁ ସକାଳୁ କ୍ଷୀର ପିଠା ଖାଇବୁ, ମସ୍ତ ମଜା ଲାଗିବ।
ବାସ୍ନା ଦେଖିଲ ନା? ବାସିଲା 9ଟା ହେଲା ଯେମିତି।
ତା ବାସ୍ନାଟା ବା ବଢିଆ ଲାଗେ। ହଉ, ତାହେଲେ ପିଠା ତିଆରି କର, ଆଉ ମୁଁ ଏପଟେ ବାଲି ମସଲାଟା ଗୁଳେଇ ଦେଇ ଆସୁ, ଆସିକି ଖାଇବ ଆଉ।
ହୁଁ, ପକେଇ ଦେଇକି ଆସ, ମିସ୍ତ୍ରୀ ଏବେ ସାଙ୍ଗେ ସାଙ୍ଗେ ଚାଲି ଆସିବେ। କାଲି ଆଇଲେ ଲେଟ୍ ହେଲା ନା କାମ, ସବୁ କାମ ସାରିକି। ଖାଇକି କୁହ କେମିତି ଟେଷ୍ଟ ଲାଗୁଛି।
ଚିନି ତ ଦରକାର ପଡୁନି, ଜାଣିଛ କେମିତି ଲାଗୁଛି।
ଚିନି ଦରକାର ପଡୁନି?
ନା।
କାହିଁକି?
ମିଠା ଲାଗେ ବା।
ମିଠା ତାର ବାସ୍ନାଟା ପାଇଁ ଚିନି ଦରକାର ପଡେନି।
ଦେଖୁନୁ ଅଧା ସରିଗଲାଣି।
ହଉ, ଖାଇଦେଇକି ଯାଅ, ମିସ୍ତ୍ରୀ ବାବୁ ଆସି ସାରିଲେଣି।
ପିଠାର ବେଶୀ ପାଖ ପାଖ ଖାଇତେ ବଢିଆ ଲାଗେ ନା?
ତେଲଟା ଟିକେ ବେଶୀ ପାଖ ପାଖଟା ଲାଗିଥାଏ ନା, ବେଶୀ ସେଇଥିପାଇଁ ପୁଡ଼ିଆ ହେଇଯାଏ ସେଇଟା। ସେଇଟା ଖାଇତେ ବେଶୀ ଆଗେ ଭଲ ଲାଗେ।
ଆଗରୁ ବୋଉ ଯେତେବେଳେ ତିଆରି କରେ, ଚକିଲି ପାଖ ପାଖ ଖାଇଦବ, ଖାଇଦେଇ ମଝିରେ ରଖିଦେଇଥିବ।
ମଝିରେ ତମର?
ଖାଇବ।
ଓ, ମଝିଟା ବୋଉଙ୍କର।
ପାଖ ପାଖ ଖାଇଦବ, ମୁଁ ମଝି ଖାଇବି।
ଦେଖନ୍ତୁ, ଏତିକି ପିଠା ମୁଁ ରେଡି କରିସାରିଛି।
ଗୋଟେ ସଫା ଛୋଟ ଅଛି ଆଉ।
ହୁଁ, ସେଇଟା ରାଧା ପାଇଁ। କାକିମା ପକେଇଥିଲେ ନା ଚାଉଳ, କହୁଥିଲେ ପିଠା କରିବେ। ମୁଁ ପକେଇଛି, କରନି ତମେ, ରାତିକି କରିବ। ତାଳ ଗଜା ପକେଇକି କରିମି ତମେ।
ସେଠି ଖାଇବ, ଏଠି ବି ଖାଇବ।
ରାତିରେ ସେଠି ଗଲେ ମୁଁ ଖାଇମି। ସେ ଦିଅନ୍ତି ନା ପିଠା ଗୁଡା କନେ ସବୁବେଳେ। ମୁଁ କହିନି ତମେ କାହିଁକି ଖାଲି ଆଉ କରିବ, କରନି, ଥାଉ, ରାତିକି କରିବ ମୁଁ।
ହଉ, ଯାଉନ, ମୁଁ ବୁଢ଼ୀ ମା ପଳେଇ ସେଠି, ମୁଁ ଦେଇ ଆସେ।
ହୁଁ।
ଆଉ ଖାଇପାରିବି।
ତାଳ ଗଜାଟା ପଡ଼ିଯିବ ବୋଲି ଠିକ ଗୋଲ ଗୋଲ ହଉନି।
ଚାଲିଲେ।
ହୁଁ।
ସମୟ କମ।
ନିଅ, ପିଠାଟା ଦେଇଦେବ ନେଇ। ରାଧାକୁ କହିବ ସେଇ ଛୋଟଟା ତାର। ଆଉ ଏତିକି ରହିଲା, କରିଦେଲେ ସରିବ ଆଉ। ଆହୁରି ଏପଟେ ବି ପିଠଉ ରହିଛି, ବହୁତ କରିଦେଇଥିଲି। ଏଇଟାରେ ପୁରା ଫୁଲ ଅଧା ଗୋଳା ହେଇଛି। ଏଟା କାହିଁକିନା ଲୁଣ ପକେଇଲେ ଖଟା ହେଇଯିବ ବୋଲି ଅଳ୍ପ ପୁଣି ରହିଛି ଆହୁରି।
ତ ବର୍ତ୍ତମାନ ଦେଖନ୍ତୁ, ମୋର ସକାଳୁ ସକାଳୁ ଦୁଇ ଭାଇ ଆସି ପହଞ୍ଚି ଯାଇଛନ୍ତି। କାମ କରିବି ଆଉ କାମ କରିବ ନା ଆଜି? ହେଲ୍ପ କରିବ ନା ଭାଇ କି? ଚନ୍ଦନ, ହେଲ୍ପ କରିବ ନା? ହଁ।
ଭାଇ ଅଛି ମାନେ ଆଜି ମୁଁ ଏଠି କାମ
ଆ ଆ, ଏଠି ପଳେଇ ଆସୁନ। ଭାଉଜ ପିଠା କଲାଣି, ଏଠି ଦେଖି ଆସ, ଦେଖି ଆସନି କି ପିଠା ଭାଉଜ କରୁଛି। ଚନ୍ଦନ ସିଏ କାମ କରିବ କହୁଛି, ଖାଇବିନି ମୁଁ।
ଚନ୍ଦନ, ଦେଖିବାନି କଣ ପଡିଛି ପିଠା?
ଏଇ ନାଇଁ, ଦେଖେ।
ପିଠାରେ କଣ ପଡିଛି ଦେଖିବାନି ଆଗ।
ଏଠି ବସିଛେ।
ଗୁଲୁ କହୁଛି ବେ ଭାଇ ନିଚୁ ପକେଇଛି ବେ। ତୁ ଦେଖିଥିଲୁ ନୁ?
ପିଠା ନିଅ।
ଦେଖିଥିଲୁ ନା? ନିଅ ପିଠା ନିଅ।
ଏଇଠି।
ପିଠା ନଉନୁ ବାପା ପାଖକୁ।
ଏ ବା ପିଠା ଆଣବେ।
ସିଏ ଆଜି କାମ କରିବ ଆଉ ବୁଢିଆ ତୁ ନେ। ହଁ, ଆଜି ସବୁ କାମ ସାରିଦବ ନା ମୋର? ହଁ, ସାରିବ ନା? ହଁ।
ଚନ୍ଦନ, ବାଲି ଚାଲିଆ ନା ଆଜି ଭାଇ ସାଙ୍ଗର କାମ କରିବା ନା? ହଁ, ଥଣ୍ଡା ହେଇଯାଇଛି କି ତତେ?
ଏଇନେ ଏଇନେ।
ଏଠି ବାପା ପାଖର ଟିକେ ଟିକେ ଆଗ ଖାଇସାର, ଖାଇନେ ଖାଇକି ପାଣି ପିଇକି କାମ କରାଯିବ। ବସ ତୁ ଖାଅ। ହେ, ଖାଇକି ଆଇଲୁ କଣ? ଖାଅ ବାପା ପାଖରେ ଟିକେ। ବୁଢୀ ବସୁନୁ, ଖାଉନୁ ବାପା ପାଖରେ ଟିକେ। ଖା ଖା। ଏଇ ଖାଉନ ଦି ଜଣ। ଖାଇନେ କାମ କରିବା ବଳ ପାଇବ।
ଏ ଦେଖ ନା, ଗଜା ପିଠା।
ହେଇ ଦେଖ, ଗଜା ପିଠା ଏଠି ହେଇଛି, ମିଠା ପଡ଼ିଛି ତା ଦେହର, ଗଜା ମିଠା ଦେଖ।
ଖାଇକି ଆଉଛନ୍ତି ଯୋଉଦିନ ଖାଉନାହାନ୍ତି।
ହେଁ, ଟୋଟାଲି ଖାଇନି। କଣ ଏଟା ଦେଖ ଟିକେ, ଧୀରେ ଧୀରେ ହଉ ଅଛି ଲୁ ମାଲୁ ହୁଲୁ। ହେଁ? କଣ ଅଛି? କଣ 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 ଅଛି? ମାଛ ଅଛି।
କିଏ ଖାଇବ? ମାଛ ଖାଇବ, ପିଠା ଖାଇବୁନି?
ପିଠା ଖାଇବନି? ପିଠାଟା ଖରାପ ଜିନିଷ ନା, ଖାଇଦିଅ ବାପା ପାଖରେ।
ଖାଇଦିଅ, ମିସ୍ତ୍ରୀ ଆଇଲାଣି, କାମ କରିବ।
କାମ କରିବା, ମିସ୍ତ୍ରୀ ଆଇଲେଣି। ପଚାରନି, କାଲି କାମ କରିଥିଲ ନା? ପଚାରନି ମିସ୍ତ୍ରୀ।
ପଚାର।
ପଚାର, କାଲି କାମ କରିଥିଲ ତମେ ଭାଇର?
କହୁନୁ।
ହଉ ହଉ, ଯା ତାଙ୍କ ପାଖରେ କାମ କରିବୁ, ଜାଣି ଟିକେ ହେଲ୍ପ କରିବୁ ତାଙ୍କୁ।
କରଣ ଯାଇଥିଲୁ କାଲି କାଳୀ ପୂଜାକୁ?
କାଲି ଠାକୁର ଦେଖିଲୁ?
ତିନି ଥର ଗଲି।
କଣ ଆଣିଲୁ?
କାଲିକି ନଗେଇ ତିନି ଥର।
ଆଣିଲୁ କଣ? ଚାଉମିନ? ଚାଉମିନ ସିଏ ଆଣିଛି କହୁନୁ। ହଉ ହଉ ହଉ, ଆମ ପାରା ସବୁ ଡାକି ଆଣିନି, ଆଣି ପୁରେଇ ଦେନି, କାମ ହବ, ଡରିଯିବେ।
ସେଠି ଗୁଡଉଥିଲେ ଏବେ କଣ ଦୁଆର କଥା ନା?
ସେଠି ଖାଉଛନ୍ତି ବା।
ହଉ।
ଚାଉଳ ଫାଉଳ ଦିଟା ପକଉଛନ୍ତି କାକିମା, ପଳଉଛନ୍ତି ସେଇଠି, ଖୋଲିଦେଲା ବେଳକୁ ପଳଉଛନ୍ତି।
ଏଠି ଖାଉଛନ୍ତି ବୋଲି ପଳଉଛନ୍ତି ସକାଳୁ ହେଲା ବେଳେ, ଏଠି ଖାଇଦେ, ଏଠି ପଳେଇ।
ଗୁଡଉଥିଲେ।
ତ ବର୍ତ୍ତମାନ ଦେଖନ୍ତୁ, ଏପଟେ ମସଲା ଗୋଳା ଯାଉଛି। ବାପା ଏଠି ଲକ୍ଷ୍ୟ କରିଛନ୍ତି ଆଉ କେତେବେଳେ ମସଲା ସରିବ ଏବେ ବୋଲି। ଆଉ ଚାଲନ୍ତୁ ସେପଟେ ଯିବା। ତ ଏପଟେ ଦେଖନ୍ତୁ, ମିସ୍ତ୍ରୀ ବାବୁ ତାଙ୍କର କାମ କରୁଛନ୍ତି, ପୁରା ବିଜି ଲୋକ। ପୁରା ଜଲ୍ଦି ଜଲ୍ଦି ସାରିବା ପାଇଁ ସେ ଚେଷ୍ଟା କରୁଛି। ସିଲିଂଟା କଷ୍ଟ ନା, ସେଥିପାଇଁ ସେ ଭାବୁଛି ମୁଁ ଜଲ୍ଦି ଜଲ୍ଦି ସିଲିଂଟା ସାରିଦେନେ କାନ୍ଥ ପିଟିମି, ବଢ଼ିଆ ମଜା ଲାଗିବ। ତ ଚାଲନ୍ତୁ ଯିବା ସେପଟେ କ'ଣ ଚାଲିଛି ଦେଖିବା। ତ ଏପଟେ ଦେଖନ୍ତୁ, ସୋନା ତାଙ୍କର ଶାଗ ଧରି ବସିଗଲେଣି।
ଘରଣୀ ସବୁବେଳେ ଘର କାମରେ ବ୍ୟସ୍ତ, ଆଉ କଣ?
ହଁ।
ତମ ଗେଟଅପଟା ତ ବଢିଆ ହେଇଛି।
ଆଉ ସିମେଣ୍ଟ ଫିମେଣ୍ଟ ପଡ଼ିକି ମୋର ଅବସ୍ଥା ଗଲାଣି।
ପଗଡ଼ିଟା ବାନ୍ଧିଥିଲ, ଫିଟେଇ ଦେଲ।
ଫିଟେଇ ଦେନି, ମୁଣ୍ଡଟା ବିନ୍ଧିଲା, ଗରମ ଲାଗିଲା ଅଧିକ।
ସେଇଟା ଭଲ ଦେଖାଯାଉଥିଲା, ଫଟୋ ଗୋଟେ ଉଠେଇ ଷ୍ଟାଟସ୍ ରଖିଥାନ୍ତି।
ତ ବର୍ତ୍ତମାନ ଦେଖନ୍ତୁ, ଏପଟେ ବୋଇତାଳୁ ଡଙ୍କ ଆଉ ଏଇଟା ହେଉଛି କଳମ ଶାଗ, ଦେଶୀ କଳମ।
ସୁନୁସୁନିଆ।
ସୁନୁସୁନିଆ ଶାଗ। ଏପଟେ ଛୋଟ ଛୋଟ ପୋଇ ଶାଗ, ଆଉ ତା ପାଖକୁ ଅଛି ବୋଇତାଳୁ ଫୁଲ। ତ ମିକ୍ସ ଆଜି ମିକ୍ସ ଶାଗ ହବ ଆଉ ପଖାଳ ସହିତ ମିକ୍ସ ଶାଗ ଖାଇବା ଆଉ।
ମିକ୍ସ ଶାଗ ଆଜି ସବୁ। ମିକ୍ସ ଶାଗ ଆଉ ପୋଟଳ ଆଳୁ ଭଜା ହବ।
ଏପଟେ ପୋଟଳ ଆଳୁ ଭଜା ହେବା ପାଇଁ ପୋଟଳ ଆଳୁ କଟା ସରିଛି।
ଆଉ ବାଇଗଣ ଟମାଟୋ ପୋଡ଼ିଦେଲେ ହବ। ଯଦି ଶୁଖୁଆ ଖାଇବେ, ଶୁଖୁଆ ପୋଡ଼ିଦେବା।
ଆଉ ଏପଟେ ଦେଖନ୍ତୁ, ମଞ୍ଜା ବି ରହିଛି, କୋଉଦିନ ରନ୍ଧାଯିବ ଜଣା ପଡୁନି।
ମୁଁ ତ ସେଦିନ ରନ୍ଧା ହେଇଥିଲା ନା, ଆଉ ଶାଗରେ ଟିକେ ପକେଇବିନି।
ଶୁଖିଗଲାଣି। ହଁ।
ମିକ୍ସ ଶାଗ ମାନେ ଯାହା ପକେଇ, କାକି କହୁଛନ୍ତି ପପିଆ ଖଣ୍ଡେ କାଟିକି ପକେଇଦବ।
ହେ, ମିଠା ଲାଗିବ, ମଜା ଆସିବନି ଶାଗ।
ମଞ୍ଜା ପକେଇଦବା, ଭଲ ଲାଗିବ। କାକିମା ତୋଳିକି ଆଣିକି ଦେଲେ
ସବୁ, ସେଇଥିପାଇଁ ଜଣା ପଡୁଛି ସବୁଟାରେ ଅଳ୍ପ ଅଳ୍ପ।
କହିଲେ ବନଉଥ, ମୁଁ ଟିକେ ଗାଈ ଘୁଞ୍ଚେଇ ଦେଇକି ଆସେ।
ଆମର ତ କିଛି ଲଗା ନାହିଁ ବୋଇତାଳୁ ଡଙ୍କ କୋଉଠୁ ଆସିବ?
ୟା ଭିତରେ ଗୋଟେ ପ୍ରଜାପତି ଥିଲା, ବସିକି ଖୋଲିଦେନି, ଉଡ଼ିଗଲା।
ତା ଭିତରେ ଥିବ ବୋଧେ।
ଦେଖ ଚିହ୍ନ କେମିତି ହେଇଯାଇଛି।
ମୁଁ କାଇଁ ଦେଖିପାରିଲିନି, ଧ୍ୟାନ ଦେଇନି।
ମା ଖୋଲିଦେନି, ଉଡ଼ିଗଲା।
ସେ ଯୋଉ କାକର ପଡୁଛି, ରାତିରେ ଆସିକି ସେଠି ଗଳି ଯାଇଥିଲା, ତା ଭିତରେ ରହିଯାଇଥିଲା। ହଉ ତାହେଲେ ପଖାଳ ପାଇଁ ଆଜି ଶାଗ।
ପିଠା ଖାଇବା ଟିକେ ଅଧିକା ହେଇଯାଇଛି ତ, ସେଥିପାଇଁ କାମଟା
ସେଇଥିପାଇଁ ତମେ ଢିମେ ଢିମେ କାମ କରୁଛ ମତେ ଲାଗୁଛି।
କାମଟା ଆଉ ସେଥିପାଇଁ ଭଲ ଲାଗୁନି ମତେ।
ହଉ ତାହେଲେ ଆଉ ଜାଣିଛ ନା ଗୋଟେ କଥା?
ଦଉନ ଟିକେ ଆଣିକି ସୁଜୁନା ଶାଗ ଦେଇଦବା।
ଆଉ ଗୋଟେ କଥା ଜାଣିଛ ନା? ଏଇଆକୁ ବି ଖାଆନ୍ତି, ଜାଣିଛ କି ତମେ?
ହଁ, ସେଟା ପିଆଜ ଦେଇ ଖାଲି ଭାଜି।
ଏରି ଫୁଲ। ପିଆଜ ଦେଇ ଭାଜିଲେ ପୁରା ଛତ ପୁଣି ଲାଗିବ।
ନେଇ ଆସୁନ ଦିଟା ସୁଜୁନା ଶାଗ ପକେଇଦବା।
ହଉ ତାହେଲେ ନେଇଯାଉଛି, ଆଉ ଗୋଟେ ମିକ୍ସ ହେଇଯିବ। ଆଉ ଆଣୁଛି। ତ ବର୍ତ୍ତମାନ ଚାଲନ୍ତୁ ଯିବା, ସୁଜୁନା ଶାଗର ଡେମ୍ଫ ନେଇକି ଆସିବା, ସୁଜୁନା ଶାଗ ଅଲରେଡ଼ି ନେଇକି ଆସିବା। ଆଉ ମିକ୍ସ ଶାଗ ଯେହେତୁ ହେଇଛି ଆଜି, ଆମର ଗୋଟେ ଛୋଟ ଶାଗ ଗଛ ଥିଲା, ଆଉ ସେଥିରେ ଆମେ ଦୁଇ ଡେମ୍ଫ ନେଇଯିବା। ଆଉ ଗଛଟାକୁ ତ ମୁଁ ବାହାରି ନାହିଁ ଭୂଇଁରୁ, ମୋତେ ଆଜୁ ନେଲେଣି ମୋ ପାଖରୁ। ଏ ନାହିଁ ଏଟାର ଏତେ ନାହିଁ।
ସେଇ ତ ଦିଟା ପଇନା ହବ। ନେଇଛି ଦିଟା, ପୁଣି ଆଣିଲେ ସୁଜୁନା ଶାଗ।
ହଉ, ଏବେ ଆଜି ତ ଶାଗ ସହିତ ପଖାଳ, ମିକ୍ସ ଶାଗ ସହିତ ଟେଷ୍ଟି ଲାଗିବ। ବର୍ତ୍ତମାନ ଦେଖନ୍ତୁ, ସକାଳର ଖାଇବା ସରିଯାଇଛି ଆଉ ସରିଲା ପରେ ପୁଣି ଥରେ କାମରେ ଲାଗିଯାଇଛୁ। ଆଉ ଏତିକି କାମ ସରିଗଲାଣି, ଏପଟେ ସରି ପୁରା ସିଲିଂ ସରି ଏପଟ ପର୍ଯ୍ୟନ୍ତ ସରିଗଲାଣି। ତ ଚାଲନ୍ତୁ ଯିବା ସେପଟେ ସୁନାଙ୍କର କ'ଣ କାମ ଚାଲିଛି। ଆଉ ତମର ଦ୍ୱିପହର ଖାଇବା ପାଇଁ କ'ଣ ଚାଲିଛି? ଆଁ ଏଇ ତ ବର୍ତ୍ତମାନ ଦେଖନ୍ତୁ, ସକାଳୁ ଖାଇବା ତ ସରିଯାଇଛି, ଏବେ ଦ୍ୱିପହର ପାଇଁ ଚାଲିଛି ଖାଇବା ପ୍ରସ୍ତୁତି।
ଆଜି ଆଇଁଷ ବାରଟା ନା, ସେଥିପାଇଁ ନିରାମିଷ ହଉଛି, ନହେଲେ ଆଇଁଷ।
ନିରାମିଷ ଯେତେ କଲେ ବି ସେ ପସନ୍ଦ ହବନି ନିଜକୁ।
ତାପରେ ସକାଳେ କ'ଣ ହେଇଥିଲା? ବାଇଗଣ ଭଜା ଆଉ ଶାଗ ଭଜା, ଆଉ ଏଇପଟେ ହେଇଛି ଆମର ହରଡ଼ ଡାଲି ହେଇଛି, ଖଟା ମିଠା ଦିଆ ହେଇଛି, ବାଇଗଣ ଭଜା ଫାଳି।
ବାଇଗଣ ଫାଳି ଭଜା ହବ।
ଆଉ କଲରା ଗୋଟା ଭଜା ହବ।
ବାଇଗଣ ଫାଳି ଭଜା। ଆଉ ତ ଏପଟେ ଦେଖନ୍ତୁ, କଲରା ମୋତେ ପୁରା ଅନେଇଛି, କଲରା ଗୋଟା ଭଜା ହବ। ତ ବଡ଼ ବଡ଼ କଲରା ଅଛି।
ଅନେଇଛନ୍ତି କେତେବେଳେ ଖାଇବ।
ହଁ।
ତ ଡାଲି ହେଇସାରିଛି।
ଡାଲି ପୁରା ପ୍ରସ୍ତୁତ ହେଇସାରିଛି। ତ ବର୍ତ୍ତମାନ ଦେଖନ୍ତୁ, ଡାଲିରେ ପୁରା ଗରମ ଗରମ ଧୂଆଁ ହିଁ ବାହାରୁଛି, ପୁରା ଡାଲି ପୁରା ରେଡି।
ଆଉ ପାମ୍ପଡ଼ ଖାଲି ଛଣାଯିବ, ଗ୍ୟାସରେ କରିଦେମି, ଆଉ ଭାତଟା ପଛରେ ବସେଇଦେମି। ଆଉ ତରକାରୀ ସରିବ, ଭାତ ବସେଇମି।
ବାଇଗଣଟା ଛୋଟ ଛୋଟ ନା?
ସେଟା ଭଜା ବାଇଗଣ ଅଲଗା, ପୋଡ଼ା ବାଇଗଣ ଅଲଗା।
ଏଇ ପୋଡ଼ା ବାଇଗଣ ଅଲଗା କି ଭଜା ବାଇଗଣ ଅଲଗା?
ଛୋଟ ଛୋଟ ବାଇଗଣ।
ତମେ କ'ଣ ତେଲ ଠିପି କ'ଣ ଅଲଗା? ବୋତଲକୁ ସେ ଠିପିଟା ନୁହେଁ କିନ୍ତୁ।
ସେ ଠିପିଟା କାଲି ଚୁଲିରେ ପଡ଼ିଗଲା ବା।
ସେଥିପାଇଁ ଆଉ ଗୋଟେ ବୋତଲ ଠିପି ଆଣି ଲଗେଇ ଦେଇଛ।
ଆଉ ଠିପି ଆଣି ଲଗେଇଦେମି, ଆଉ ତେଲଟା ଢାଳିଯିବ।
ହଉ, ତମର ବି କାମ ସରି ଆସିଲାଣି, ତ ଆମର ବି କାମ ସରି ଆସିଲାଣି। ଆଉ ସେଥିପାଇଁ ସୁନା ତରତରିଆ ହେଇକି ଟିକେ ଜଲ୍ଦି ରୋଷେଇ କରୁଛନ୍ତି। ଜାଣିଛନ୍ତି ଆଉ କିଛି ସମୟ ପରେ କାମ ଛାଡ଼ିବେ।
ଭାତ ସକାଳେ ବସେଇ ଦେଇଥିଲି ନା ଅଳ୍ପ, ମୁଁ ଭାତ ପଖାଳ ହବ ନ ହବ, କିନ୍ତୁ ପଖାଳ ହେଇଗଲା। ସେ ଭାତଟା ରହିଛି, ଖାଲି ଛୋଟ ପତଲାରେ ବସେଇମି ଅଳ୍ପ ଆଉ।
ହଉ, ତାହେଲେ ରୋଷେଇ କରି ପକାଅ।
କାଲିକି ବାର ଅଛି, ଦେଶୀ ମାଛ ରୋଷେଇ ହବ ଆଉ।
ହଁ, ଦେଶୀ ମାଛ ପଡ଼ିଯିବା ତା ଦେହରେ।
ହଁ।
ହଉ, ତାହେଲେ ରୋଷେଇ କର ଆଉ ରୋଷେଇ କର। ସେପଟେ ବାପାଙ୍କ ପାଖରୁ ମୁଁ ଟିକେ ଛାଡ଼ିକି ଆଇଥିଲି, ସେ ଟିକେ ଯାଉଛି ଆଉ।
ହଁ।
ମସଲାଟା ଗୋଳେଇ ଦେଲେ ବାପା ତାଙ୍କର ଦେଇ ଦେଉଛନ୍ତି। ମସଲାଟା ଗୋଳେଇଲେ ଟିକେ କଷ୍ଟ ହେଉଛି ନା, ବାପା ସେଥିପାଇଁ ମୋତେ କହୁଛନ୍ତି ତୁ ମସଲାଟା ଗୋଳେଇ ଦେ।
ମସଲା ଗୋଳେଇ ବାଲି ଚଲଉଛ?
ହଁ, ମସଲା ଗୋଳେଇକି ବାଲି ଚଲେଇତେ ପଳେଇ ବାପା ତାଙ୍କର ଦେବେ ମସଲା, ଆଉ ଖାଲି ପୁରେଇ ଦେବେ ସେଠି ଆଉ। ହଉ।
ସେଇ ତ ଜୀବନ ଆଉ କ'ଣ।
କଲରା ଏବେ ଗୋଟା ଫ୍ରାଏ ହେବ, ସେଥିପାଇଁ ମସଲା ପୁରା ପ୍ରସ୍ତୁତ ହେଇସାରିଛି। ସୁନା ତାଙ୍କର ପୁରା ଭିତରେ ଭରି ଦେଲେଣି ଆଉ ଏବେ ପେଟ ପୁରା ଫୁଲ୍ ହେଇଗଲା କଲରା। ତା ଭିତରୁ ସବୁ କାଢ଼ି ଦେଇଥିଲ ନା କ'ଣ?
ହଁ।
ମଞ୍ଜି ଫଞ୍ଜି ତାର ଯୋଉ ମସଲା ସବୁ କାଢ଼ି ଦେଇଥିଲ?
ସେରମ କାଢ଼ି କଲେ ଟିକେ ଭଲ ଲାଗେ।
ଓହୋ, ମସଲା ଦେହରେ ପୁରା ମିକ୍ସ ହେଇଗଲା ସେମିତି ନହେଲେ
ସିଝିଲା ପରେ କାଢ଼ିଦେଲି ନା ମଞ୍ଜିଟାକୁ, କାଢ଼ି ସାରିଲା ପରେ ମସଲା କଷିକି ହେଇସାରିଲା ପରେ ଅଳ୍ପ ଥିଲା ମାନେ ହବାକୁ, ମଞ୍ଜିଟାକୁ ତା ଦେହରେ ପକେଇଦେଲି।
ନା, ତା ଦେହରେ ରହିନେ ମଞ୍ଜିଟା ଟିକେ କଞ୍ଚା ପାଣିଆ ଲାଗିବ, ୟା ଦେହରେ ପୁରା କଡ଼କଡ଼ ହେଇଯିବ। ହଁ।
ତଳକୁ ରହିଯିବ ମଞ୍ଜି, ଉପରକୁ ରହିଯିବ ମସଲା। ମସଲା ଖାଇଦବ, ମଞ୍ଜି ରହିଯିବ।
ମଞ୍ଜି ରହିଯିବ।
ବେଶୀ ପିତା ବି ଲାଗିବ। ଆଉ ତା ଉପର ଉପର ଗୁଡ଼ା କୁରି ଦେନେ ବି ଏତେ ପିତା ଲାଗିବନି, ଯୋଉ ଉପର ତା ଗୁଡ଼ା।
ହଁ, ଏଇ ବଡ଼ କଲରାଟାକୁ ଫ୍ରାଏ ମଝିରୁ କାଟିଦେଲନି।
ସେଇଟା ଗୋଟେ ରଖିଛି। ତମେ ଟିକେ ବଡ଼ ପୁଅ ନା, ସେଥିପାଇଁ।
ଗୋଟେ ତ। ହଁ, ବଡ଼ ମାଛର କଣ୍ଟା ସାର ନା।
ହଁ, ବଡ଼ ମାଛର କଣ୍ଟା ସାର, ସାର ନା ବିଷ?
ସାର ବିଷ ଯାହା ଭାବିପାରିବ, ହରମୋନ। ହଉ, ତ ବର୍ତ୍ତମାନ ଏବେ ତ ସବୁ ବାକି ସବୁ
ଆଜି ବଡ଼ ବଡ଼ କଲା ବୋଲି ମସଲା ପୁରା ଠିକ ଠାକ ହେଲା, ମାନେ ଗୋଟେ ଗୋଟେ ବଡ଼ କଲା ଟିକେ କମିଗଲା। ସେଦିନ କଲରା ହେଇକି ବଳିଥିଲା, ମସଲା ବହୁତ ହେଇଯାଇଥିଲା। ଆଜି ଟିକେ ସୋରିଷ କମିଥିଲା।
ତ ବାକି ଦେଖନ୍ତୁ, ଏପଟେ ପୁରା ତରକାରୀ ପୁରା ରେଡ଼ି ହେଇସାରିଲାଣି, ଗୋଟେ ଉପରେ ଗୋଟେ। ଆଉ ବାକି ରହିଛି ସେଟା, ତାପରେ ଉପରେ ଥାକ ମରା ହବ ଆଉ।
ଏଇଟା ସରିଗଲେ ଖାଲି ଗ୍ୟାସରେ କରିଦେମି ପାମ୍ପଡ଼।
ହଉ, ତାହେଲେ ତିଆରି କର ଆଉ।
ଇଏ କରେଇ ମାଜିକି ଆଉ କିଏ କରିବ? ପିଆଜ ଫିଆଜ ହେଇଯାଇଛି। Okay.
ତ ଏପର୍ଯ୍ୟନ୍ତ ମିସ୍ତ୍ରୀ ବାବୁଙ୍କର କାମ ସରିନାହିଁ, ପୁରା ସରିବା ସରିବା ଉପରେ, କିନ୍ତୁ ସରୁନାହିଁ। ସିଏ ତାଙ୍କର ଖାଲି ଦେଖିକି ଡରୁଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ଟାଇମ୍ ତ ଆସିକି 4ଟା 10 ହେଲାଣି, ଆଉ ଏପର୍ଯ୍ୟନ୍ତ ତାଙ୍କର ବି କାମ ସରିନି।
ଆଉ ଆମର ତ ସେପଟେ କାମ ସରିନି, କିନ୍ତୁ ସୋନାଙ୍କର ଏପଟେ କାମ ସରିଗଲାଣି, ଠିକ ନା?
ମୋର ରୋଷେଇବାସ ସରିଗଲା, ମୋ କାମ ସାରିଦିନ ଯିବ। ଆଉ ସନ୍ଧ୍ୟା ହେଲାଣି, ଆଉ ସମୟ ଅଛି, ସମୟ ତା ବାଟରେ, ଆମେ ସମୟକୁ ଜଗିକି କାମ କରିବା।
ଜଗି ରଖି ଆମେ କାମ କରିବା। ଆଉ
ସମୟ ତା ବାଟରେ ଯିବ, ସମୟ କଣ ଅପେକ୍ଷା କରିବ ଆମକୁ?
ତମେ ତାହେଲେ ବାକି କାମ ସାରି ଦେଇ ଆସିଲଣି, ତମେ ଏପଟେ ଝାଡ଼ୁ କଲଣି ମାନେ ବାକି କାମ ସାରି ଆସିଲଣି।
ଘର ଫର ସରିଯାଇଛି, କରେଇ ଫରେଇ ସବୁ।
ତ ସେପଟେ ବାପା ବି ଗାଧେଇ ସାରିଲେଣି, ଆଉ ଅଳ୍ପ କାମ ଅଛି, ସେଥିପାଇଁ ମୁଁ ଅଛି ତ ବାପା ସେଥିପାଇଁ ଗାଧେଇ ପଡ଼ିଲେ। ଆଉ ବାପା ଗାଧେଇ ଡାକିଲେଣି, ବୁଢ଼ୀ ଭାତଟା ଦିଅ ଏବେ।
ବର୍ତ୍ତମାନ ତ ଚାବି ପଡ଼ିଛି ମୋ ହାତରେ, ମୁଁ ଜମା ଖୋଲିନି।
ହଁ, ହଉ। ତ ଚାଲନ୍ତୁ, ଏବେ ଆମେ କାମ ତ ସରିଗଲା, ଏବେ ଖାଇ ନେବା ଆଉ ଦ୍ୱିପହରେ ଖାଇବା। ଆଜି ଯେହେତୁ କାମ ଚାଲିଛି, ହଁ, ଯେହେତୁ କାମ ଚାଲିଛି ଆଉ ସେଥିପାଇଁ ଲେଟ୍ରେ ଖାଇବା ହେଉଛି। ଆଉ କାମ ସରିଲା ପରେ ଖାଇବା ହେଉଛି। ଆଉ ରାତିକି ବି ଆଉ ଭୋକ ଲାଗୁନି। ବାପା ରାତିକି ଖାଉନାହାନ୍ତି ନା? ହଁ, ଯେଉଁଦିନ ଆମର କାମ ହେଉଛି 4ଟା ବେଳେ ଖିଆ ଯାଉଛି, ବାପା ସେଦିନ ଆଉ ରାତିରେ ଖାଉନାହାନ୍ତି, କହୁଛନ୍ତି ହେ ଚା ଟିକେ ବନ ପିଇ ଦେଇକି ଶୋଇପଡ଼ିବା। ତ ଚାଲନ୍ତୁ, ଏବେ ଆମେ ଗାଧେଇ ପାଧେଇକି 4ଟା ହେଲାଣି, ଖାଇ ନେବା। ଆଉ ବାକି ଏସବୁ ଅଛି, ଆମେ ଠିକ୍ ଠାକ୍ ଜାଗାରେ ରଖିଦେବା। ଆଟିକା ଉଠେଇକି ଆଉ ସିମେଣ୍ଟ ଫିମେଣ୍ଟ ଠିକ୍ ଜାଗାରେ ରଖିଦେବା, କାହିଁକିନା କାକର ପଡ଼ୁଛି ବହୁତ ଜୋରସେ। ତ ଚାଲନ୍ତୁ, ଏବେ ମିସ୍ତ୍ରୀ ବାବୁ ତାଙ୍କର ଖାଇନେଲେଣି, ବାପା ସେପଟେ ଖାଇନେଲେଣି, ମୋର ବାକି ଅଛି। ଆଉ ଏପଟେ ତାଙ୍କର ସୋନା ତାଙ୍କର ପାମ୍ପଡ଼ ଛାଣୁଛନ୍ତି। ତାଙ୍କର ଖାଇବା ସରିଲାଣି, ପାମ୍ପଡ଼ ଦେଇପାରିଲେଣି ତାଙ୍କୁ ଠିକ୍ ଟାଇମ୍ରେ।
ଭାତ ସରିଲାଣି, ପଛ ଭାତ।
ହୁଁ।
ମୁଁ ଏଇ ଦେଇକି ଆଣିଲି।
ଦେବ ନା।
ଗୋଟେ ପକେଇ ଦେଇ ଯାଉଛି।
ଗୋଟେ ପକେଇ ଦେଇଯାଅ।
ତାଙ୍କୁ ଦେଇଦିଏ, ତାପରେ।
ବାପା ଖାଇସାରିଲେଣି?
ବା ପାମ୍ପଡ଼ ହେଇଥିଲାନି, ବାପାଙ୍କୁ ଦେଇଥିଲି। ବାପା ଏଇ ଖାଲଟାରେ ଗୋଟେ ପାମ୍ପଡ଼ ନେଇକି ଗଲେ।
ଓହୋ।
ମୁଁ ନେଇକି ଗୋଟେ ହେଇଥିଲା।
ଆଗ ଖାଇଦେଲେ, ଖାଲିଟାରେ ପାମ୍ପଡ଼ ଖାଇଦେଲେ ଏବେ ଆଉ।
ହଁ, ମୁଁ କହିଲି ହେଇନାହିଁ।
ଭାତ ହବନି?
ନେବନି?
ଭାତ ଢେର ହେଇଗଲା।
କାକି ମାକୁ ଡାକିଦିଅ, ଖାଇଦେବା।
ହଉ, ସେଇଠି ଡାକୁନ କାକିମା। କାକିମା, ଆସୁନ, ପାପଡ଼ ଥଣ୍ଡା ହେଇଗଲା, ଫଟାଫଟ ଆସ।
ଫଟା ଫଟ।
ନ ନାଇଁ, ଏ ପାପଡ଼ ଯୋଉ ପାପଡ଼ ଲାଷ୍ଟକୁ ଚୁବେଇ ଖାଇବୁ ରୁଟି ପୁଣି।
ଚାରେ ପକେଇକି ଯିବ, ମୁଡ଼ିଯିବ ସାଙ୍ଗେ ସାଙ୍ଗେ।
ହଁ, ହଉ, ତ ଚାଲନ୍ତୁ, ଆଉ ଡେରି କରିବାନି, ପାପଡ଼ ତ ଛଣା ସରିଲା, ଆଉ ଖାଇ ନେବା।
ପାମ୍ପଡ଼ଟା ଖରାରେ ପକେଇ ଦେଇଥିଲି ନା ସେଦିନ କାଢ଼ିକି, ସାଙ୍ଗେ ସାଙ୍ଗେ ପୁରା ହେଇଥିପାଇଁ ପୁରା କଡ଼କଡ଼, ପୁରା ନରମ ହେଇକି। ସେଦିନ ଛାଣି ଟୋଟାଲ ହେଲାନି ଭଲ।
ହେଲାନି।
ଆଜି ତାକୁ ଖରାରେ ଦେଇ ଦେଇଥିଲି। ଆଜି ନୁହେଁ, ହେଲାନି, ପରଦିନ ଡାଲି ଫାଲି ସବୁ ଲଙ୍କା ଯାହା ଥିଲା ସବୁ କାଢ଼ିକି ତାକୁ ଖରାରେ ଦେଇଥିଲି।